ଯମୁନା ସ୍ୱାଇଁ। ଆମ ଘର ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତର ଆମ ଭୂତପଡ଼ା ଗ୍ରାମର ଦୀର୍ଘ ଦିନ ଧରି ପାନୀୟ ଜଳର ସମସ୍ୟା ଲାଗି ରହିଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ରିପୋର୍ଟ ପ୍ରସ୍ତୁତ କରୁଛି।
ପାନୀୟ ଜଳ ବିନା ଆମେ ପୋଖରୀ ଜଳ ବର୍ତ୍ତମାନ ପାଇଁ ଆମେ ୟୁଜ୍ କରୁଛୁ। ଆମ ଗାଁରେ ଲାଇନ୍ ପାଣି ପଡ଼ିଛି, କିନ୍ତୁ ପାଣି ଯାଉନାହିଁ। କୂଅ ଅଛି, କିନ୍ତୁ କୂଅରେ ପାଣି ହଳଦିଆ ଆସୁଛି ଆଉ ଲୁଣି ପାଣି ବି ଆସୁଛି। ସେ ପାଣି କୂଅରେ ପଡ଼ିକି କୁକୁର ବିରାଡ଼ି ପଡ଼ିକି ମରିଯାଉଛନ୍ତି। ସେଇ ପଚା ପାଣିକି ଆମେ ବାହାର କରିକି ବ୍ଲିଚିଂ ପାଉଡ଼ର ପକାଇକି ବ୍ୟବହାର କରୁଛୁ। ଛୋଟ ଛୁଆମାନଙ୍କର ଆଉ ବୁଢ଼ା ବୁଢ଼ୀ, ଆମ ବୟସ୍କର ଲୋକଙ୍କର ଯେତେ ସମସ୍ତେ ଅଛନ୍ତି, ସମସ୍ତଙ୍କର ଝାଡ଼ା ବାନ୍ତି ହେଉଛି। ସେମାନେ ମେଡ଼ିକାଲରେ ପ୍ରତିବର୍ଷ ପ୍ରତି ମାସରେ ଆଡ଼ମିସନ୍ ହେଉଛନ୍ତି। ସେଥିପାଇଁ ଆମେ ବହୁତ ଖର୍ଚ୍ଚାନ୍ତ ହେଉଛୁ ଆଉ ରୋଗମୁକ୍ତରୁ କେମିତି ବଞ୍ଚିବା ପାଇଁ ଆମେ ପାନୀୟ ଜଳକୁ ଦାବି କରୁଛୁ।
ଆମେ ବହୁତ ଅସୁବିଧା ଭୋଗୁଛୁ, ଯେହେତୁ ପାନୀୟ ଜଳର ଅଭାବ ଅଛି। ଆଗାମୀ ଗ୍ରୀଷ୍ମ ଋତୁରେ ପାଣି ପୋଖରୀରୁ ଶୁଖିଯାଉଛି ଏବଂ ସରକାରଙ୍କ ତରଫରୁ ମଧ୍ୟ କୌଣସି ନଳକୂପ ଖୋଳାଯାଏ ନାହିଁ। ଯେଉଁ ନଳକୂପ ଯେଉଁ ଯାଇଛି, ପାଇପ୍ ଲାଇନ୍ କାମ ଯାଇଛି, ସେଇ ପାଇପ୍ ଲାଇନ୍ ମଧ୍ୟ ଅଧା ବାଟରେ ଅଟକିଛି, ଯାହାଫଳରେ ଲୋକମାନେ ପିଇବା ପାଇଁ ପାଣି ପାଇପାରୁନାହାନ୍ତି। ଯେଉଁ ଲୋକମାନେ ପୋଖରୀରୁ ପାଣି ପିଉଛନ୍ତି, ସେ ଅଧିକାଂଶ ସମୟ ରୋଗାଗ୍ରସ୍ତ ହେଇକି ହସ୍ପିଟାଲରେ ଆଡ଼ମିସନ୍ ହୋଇକି ରହୁଛନ୍ତି। ତାଙ୍କର ନାନା ପ୍ରକାର ଦଣ୍ଡିସି ରୋଗ, ଡାଇରିଆ, ଏଇସବୁ ରୋଗରେ ଆକ୍ରାନ୍ତ ହେଇ ବାରମ୍ବାର ସେମାନେ ତାଙ୍କର କିଡ଼ନୀ ମଧ୍ୟ କିଛି ଲୋକଙ୍କର ଫେଲୁଅର୍ ହେଇଗଲାଣି, ଯାହାଫଳରେ ପାଉନାହାନ୍ତି। ଏଇ ପାଣିର ସମସ୍ୟା ପାଇଁ ବର୍ତ୍ତମାନ ମଧୁବନ, ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତର ମଧୁବନ ଗ୍ରାମ, ବାହାରପଡ଼ା, ଦଶବାଣ, ଦଣ୍ଡାଗରଡ଼ା, ଭୂତୁପଡ଼ା, ଚନ୍ଦ୍ରବରମପୁର, ହରଚଣ୍ଡୀ ସାହି, କୁକୁରମୁହିଁ ଏବଂ ପଟ୍ଟନାୟକ ସାହି, ବଡ଼ବନ୍ଧ, ଏଇସବୁ ଲୋକମାନେ ସବୁ, ଇଟାତଳି, ଏଇସବୁ ଲୋକମାନେ ପୁରା ବହୁତ ପ୍ରକାରର ଅସୁବିଧା ହେଉଛନ୍ତି, ଯେଉଁଥିରେ ସେମାନେ ମୁନ୍ଦେ ପାଣି ମଧ୍ୟ ପାଇବା ପାଇଁ ହାହାକାର ସୃଷ୍ଟି ହେଇଯାଇଛି।
ଆମ ଗ୍ରାମର ପାନୀୟ ଜଳର ସମସ୍ୟାକୁ ନେଇ ପ୍ରଶାସନ ନିକଟରେ ଅସୁବିଧା ଜଣାଇଲୁ। ପ୍ରଶାସନ ପ୍ରତିଶ୍ରୁତି ଦେଲେ ଖୁବ୍ ଶୀଘ୍ର ଆମ ଗାଁକୁ ପାନୀୟ ଜଳ ଯୋଗାଣ ହେବ। ମୁଁ ଯମୁନା ସ୍ୱାଇଁ, ରିପୋର୍ଟର ଦିଦି, କଳିଙ୍ଗ ଟିଭି, ସତ୍ୟବାଦୀ।